ବାଲେଶ୍ୱରରେ ସେତେବେଳେ ମଧ୍ୟ ଆପଣମାନେ ପ୍ରମାଣ କଲେ, ଗୋଟେ ପଞ୍ଚାୟତରେ ଆପଣମାନେ ବିଜୟ ଲାଭ କରାଇଲେ। ତାପରେ ଯେତେବେଳେ ଆପଣମାନଙ୍କର ଉପନିର୍ବାଚନ ହେଲା ବ୍ରଜରାଜନଗରରେ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଗୋଟେ ପଞ୍ଚାୟତ ଦାୟିତ୍ୱ ଦେଇଥିଲେ, 4 ଦିନ ଆଗରୁ ଆଉ ଗୋଟେ ପଞ୍ଚାୟତ ଦେଲେ, 3 ଦିନ ଆଗରୁ ଆଉ ଗୋଟେ ପଞ୍ଚାୟତ ଦେଲେ, ତିନି ତିନିଟା ପଞ୍ଚାୟତରେ ମଧ୍ୟ ଆପଣମାନଙ୍କର ପରିଶ୍ରମ ଲାଗି ଏକ ତରଫା ଭାବରେ ବିଜୟ ଲାଭ ହେଲା। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକେ আর ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆପଣମାନଙ୍କର ପରିଶ୍ରମ କେନ୍ ପ୍ରକାର ଆପଣମାନେ କେତେ ଆଗକେ ନେଇ ପାରୁଛନ୍। ଯେତେବେଳେ ପଦମପୁର ଉପନିର୍ବାଚନ ହେଲା, ଗୋଟେ ଜୋନ୍ ସାତ ସାତଟା ପଞ୍ଚାୟତ, 104ଟା ୱାର୍ଡ, 61ଟା ଗାଁ ଦାୟିତ୍ୱ ଦେଲେ। ମୁଇଁ ଧନ୍ୟବାଦ ଦେବି ପାଟନା ବିଜୟ ଦାସକେ, ହାତ ଯୋଡ଼ିକି ନମସ୍କାର କରମି। ଏଟା କାହାରି ଅବଦାନ ନାଇଁ ସେ, ଏଟା ହଉଛନ୍ ଆପଣମାନଙ୍କର ଅବଦାନ, ଏଟା ଆପଣମାନଙ୍କର ପରିଶ୍ରମ। ଆଜି ସାତଟା ପଞ୍ଚାୟତରେ 2017ରେ ଆମେ ଜିଲ୍ଲା ପରିଷଦ ହାରିଥିଲା। ପଦମପୁର 3 ନମ୍ବର ଜୋନରେ 2022ରେ ମଧ୍ୟ ହାରାହାରି 3200 ଭୋଟରେ ହାରିଥିଲା। କିନ୍ତୁ ଆଜି ଧନ୍ୟବାଦ ଦେମି ଆପଣମାନଙ୍କର ପରିଶ୍ରମ ଲାଗି ଯେ ଆପଣମାନେ 5313 ଭୋଟରେ ସେନ ଏକ ତରଫା ଭାବରେ ବିଜୟ ଲାଭ କରାଇଲେ। ମୋର କହିବାର କଥା ଯେ ଆପଣମାନେ ହଉଛନ୍ ବିଜୁ ଜନତା ଦଳର ସବୁ ସକ୍ରିୟ କର୍ମକର୍ତ୍ତା। ଆପଣମାନେ ଯେନ୍ତା ଚାହିଁବେ ସେନ୍ତା କରିପାରିବେ। ମୁଇଁ ସେଥିଲାଗି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି। ଆଜି ମୁଇଁ ଧନ୍ୟବାଦ ଦେମି ଆପଣମାନଙ୍କୁ, ଯେତେବେଳେ 2022 ନିର୍ବାଚନ ହେଲା, 2022 ନିର୍ବାଚନରେ ମଧ୍ୟ ଆପଣମାନେ ତିନି ତିନିଟା ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଅନକଣ୍ଟେଷ୍ଟ, ଭାରତୀୟ ଜନତା ପାର୍ଟିର କୌଣସି ପ୍ରତିଦ୍ୱନ୍ଦ୍ୱୀ ଆସିଲେ ସେନା ପ୍ରତିଦ୍ୱନ୍ଦ୍ୱୀ କରବାର ଲାଗି ଏକ ତରଫା ଭାବରେ ଆପଣମାନେ ବିଜୟ ଲାଭ କରାଇଲେ। ଆଜି ଏନଏସିରେ 567 ଭୋଟରେ ବିଧାୟକ ହିସାବରେ ଆପଣମାନେ ଜିତେଇଥିଲେ, କିନ୍ତୁ ଯେତେବେଳେ ନିର୍ବାଚନ ଆସିଲା ଆପଣମାନେ ଚେୟାରମ୍ୟାନ କେ ସେତ୍କି ବେଲେ ହାରାହାରି 3200 ଭୋଟରେ ଆପଣମାନେ ବିଜୟ ଲାଭ କରାଇଲେ ଏକ ତରଫା ଭାବରେ। ଆଜି ମୁଁ ଧନ୍ୟବାଦ ଦେମି ଆପଣମାନଙ୍କୁ, ଯେତେବେଳେ 2014 ନିର୍ବାଚନ ସମୟରେ 14,000 ଭୋଟ ମାଇନସ ଥିଲା, କିନ୍ତୁ 2019ରେ ଆପଣମାନେ 11,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରାଇଲେ। ଆଉ ଯେତେବେଳେ 2022 ଆସିଲା ଆପଣମାନେ ହାରାହାରି 20,000 ଭୋଟରେ ବିଜୟ ଲାଭ କରିଛନ୍, ଯେଟା ଜିଲ୍ଲା ପରିଷଦ আর আমার ଏନଏସି ଚେୟାରମ୍ୟାନ କି ଆପଣମାନେ। ଆଜି এই ପ୍ରକାର ଆପଣମାନଙ୍କର ସମର୍ଥନ ରହୁ ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ମୁଁ ଏତିକି କହିବି ଆପଣମାନଙ୍କୁ ଯେ ଆଜି ପାଟନା ନିର୍ବାଚନ ଯେନ୍ ପ୍ରକାର ଆଜି ଅଗ୍ରଗତି ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ଆଜି ଆମକୁ ଦାୟିତ୍ୱ ଦଉଛନ୍, ସୁନିଶ୍ଚିତ ଆପଣମାନେ ଏଇ ପାଟନା ନିର୍ବାଚନ ଯେତେବେଳେ 2024ରେ ନିର୍ବାଚନ ହେବା, ଆପଣ ସୁନିଶ୍ଚିତ 30-40 ହଜାର ଭୋଟରେ ଏଇ ନିର୍ବାଚନ ମଧ୍ୟ ପାଟନାରୁ ବିଜୟ ଲାଭ କରାଇବେ। ଆଜି ମୁଁ ଅନୁରୋଧ କରିବି, ଏକ ତରଫା ଭାବରେ ଆପଣମାନେ ସରପଞ୍ଚ କହୁ, ସମିତି କହୁ, ଜିଲ୍ଲା ପରିଷଦ କହୁ, ଏନଏସି କାଉନସିଲର କହୁ, ଚେୟାରମ୍ୟାନ କହୁ, ଆପଣମାନଙ୍କର ପରିଶ୍ରମରେ ଆଜି ଆମେ ବିଜୟ ଲାଭ କରିଛୁ। ଆଜି ଆପଣମାନଙ୍କର ସଂଗଠନ ପୂର୍ବରୁ ଯେନ୍ତା ଥିଲା, ଆଜି ସଂଗଠନ ବହୁତ ପ୍ରକାର ଆଗକେ ଯାଇଛେ। ମୋର ଅନୁରୋଧ ରହିବ ଆପଣମାନଙ୍କୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀকে ଆମେ ଯାହା ଅନୁରୋଧ କରୁଛୁ, ଯାହା କହୁଛୁ, ଅଞ୍ଚଳର ବିକାଶ ଲାଗି ସବୁ ପ୍ରକାର କରବା ଲାଗି ସେ ପ୍ରସ୍ତୁତ ଅଛନ୍। ବିଗତ 24 ବର୍ଷ ଶାସନ আর ଆଜି 2 ବର୍ଷ ଶାସନ, 24 ମାସ ଶାସନ, 1.5 ବର୍ଷ ଆମର ହାରାହାରି ପଳେଇଗଲା କରୋନା ମହାମାରୀରେ, କିନ୍ତୁ 2 ବର୍ଷରେ ଯେନ୍ ପ୍ରକାର ଆଜି ଅଞ୍ଚଳର ବିକାଶ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ପାଟନାଗଡ଼ ପ୍ରତି ଯେ ନଜର ଅଛି, ମୁଁ ଏତିକି କହିବି ଆପଣମାନଙ୍କୁ, ଯାହା ସାମୂହିକ କାମ ଅଞ୍ଚଳ ବାକି ରହୁଛେ ସେ ସବୁ କାମ ଆମେ ଆଜି 1.5 ବର୍ଷ ଭିତରେ ସୁନିଶ୍ଚିତ ପୁରା କରବା ଲାଗି ମୁଁ ଆଜି ଆପଣମାନଙ୍କୁ ବତେଇ ଦଉଛେ। ଗୋଟେ ପଦ ପାଇଲା ପରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ବିଶେଷ କରି ଯେନ୍ମାନେ ଆଜି ଏନଏସି ଚେୟାରମ୍ୟାନ ହଉ, ଭାଇସ୍ ଚେୟାରମ୍ୟାନ ହଉ, ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ତଥା ଏନଏସି ର କାଉନସିଲର ତଥା ଜିଲ୍ଲା ପରିଷଦ ମାନଙ୍କୁ ତଥା ବ୍ଲକର ଯେନ୍ମାନେ ମୋର ଚାରିଟା, ତିନିଟା ବ୍ଲକ ଆର୍ ଗୋଟେ ଏନଏସି, ଚାରିଟା ଆମର ବିଧାୟକ ପ୍ରତିନିଧି ତଥା ମୋର ନମିନୀ ମାନଙ୍କୁ ତଥା ଯେନ୍ମାନେ ସଭାପତି ଅଛନ୍, ସମସ୍ତଙ୍କର ସାଙ୍ଗେ ମିଶିକରି ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେଇକରି ଯାହାକେ ଯେନ ଘର ହଉ, ଭତ୍ତା ହଉ, ରାସନ କାର୍ଡ ହଉ, ତଳ ସ୍ତରରୁ ଯେନ୍ମାନେ ପଞ୍ଚାୟତ ସ୍ତରରୁ ୱାର୍ଡ ମେମ୍ବର ଅଛନ୍, ସରପଞ୍ଚ ଅଛନ୍, ସମିତି ଅଛନ୍, ଜିଲ୍ଲା ପରିଷଦ ଅଛନ୍, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଲୋକଙ୍କର କାମରେ ଲାଗି ପଡୁନ୍। ତିନିଟା କାମରେ ଖାଲି ଲାଗି ପଡୁନ୍, ସେଟା ହଉଛି ଘର, ଭତ୍ତା, ରାସନ କାର୍ଡରେ। ବାକି ଯେନ୍ ଜିନିଷ ମତେ ଛାଡ଼ି ଦଉନ୍, ସବୁ ଜିନିଷ ଆପଣମାନଙ୍କର ପାଖେ ସାମୂହିକ କାମଟା ସବୁ କରବା ଲାଗି ମୁଇଁ ଆପଣମାନଙ୍କର ଠାନେ ସୁନିଶ୍ଚିତ ଆଜି ପ୍ରତିଶ୍ରୁତି ଦଉଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଯାହା ଆମେ ମାନେ ଯାହା ବି ପଦପଦବୀରେ ଅଛୁ, ଯାହା ବି ଆଜି ଆମେ ପାୱାର ପୋଷ୍ଟ ହେଇଛୁ, ସବୁ ଏଇ କର୍ମକର୍ତ୍ତା ମାନଙ୍କର ଆଶୀର୍ବାଦ, ତାଙ୍କର ପରିଶ୍ରମରୁ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଫଣ୍ଡସ୍ ଦଉଛନ୍, ସେ ସବୁ ଫଣ୍ଡସ୍ କେ ଆମେ ମାନେ ଚାହୁଁଛୁ, ସେ ସବୁ ଫଣ୍ଡସ୍ କେ ଆପଣ ମାନଙ୍କର ଜରିଆରେ ସେ କାମ ହଉ ଅଞ୍ଚଳ ବିକାଶ ଲାଗି ଗାଁରେ, ପଞ୍ଚାୟତରେ, ୱାର୍ଡରେ। ଆଜି ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ବିଭିନ୍ନ କାର୍ଯ୍ୟକ୍ରମ ପାଟଣା ନିର୍ବାଚନ ମଣ୍ଡଳୀରେ ହେଇଛେ, ବହୁତ କାର୍ଯ୍ୟକ୍ରମ ହେଇଛେ ପାଟଣା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଆଜି ଯେନ୍ ପ୍ରକାର ଆପଣ ମାନେ ଜଣେ ଟୁଡୁ ବି କୌଣସି ପ୍ରକାର ଆବାଜ ନେଇ ଆସବା, ଏକଦମ ତୁମତାମ ହେଇକରି ସମସ୍ତେ ବସିଛନ୍। ଜଣା ପଡୁଛେ ଯେ ଆପଣ ମାନେ କେନ୍ ପ୍ରକାର 2024 ନିର୍ବାଚନ ଆସିଲେ ଏକ ତରଫା ଭାବରେ ଏଟା ଚୁପଚାପ ହେଇକରି ଭିତରୁ ଭିତରୁ ସୁଡ଼ଙ୍ଗ କରି କରି ପାଟଣା ନିର୍ବାଚନ ମଣ୍ଡଳୀ ଆଗକେ ବଢାବେ ବୋଲି। ଆଜି ମୁଁ ଧନ୍ୟବାଦ ଦେବି ଆଜି ପ୍ରେସ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁମାନଙ୍କୁ ଯେ ସେମାନେ ପ୍ରୋଗ୍ରାମ ଆଗରୁ ଆସିକରି ପ୍ରୋଗ୍ରାମ ଲାଷ୍ଟ ପର୍ଯ୍ୟନ୍ତ ଆଜି ଅଛନ୍। ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ସବୁଆଡେ ପ୍ରଚାର ପ୍ରସାର ଆପଣମାନଙ୍କର ଅଗ୍ରଗତି ରହୁ, ଆପଣମାନଙ୍କର ହାତ ରହୁ। ଆଜି ମୁଁ ଧନ୍ୟବାଦ ଦେବି ସବୁ ମହିଳାମାନଙ୍କୁ, ଯେନ୍ମାନେ ଆଜି ସବୁ ସକ୍ରିୟ ମହିଳାମାନେ ଆଜି ଆସିକରି ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ଆଜି ସବୁ ଧନ୍ୟବାଦ ଦେବି ସବୁ ସକ୍ରିୟ କର୍ମକର୍ତ୍ତା ମାନଙ୍କୁ, ଆପଣମାନେ ନିସ୍ୱାର୍ଥ ହିସାବରେ ଆଜି ଆସିକରି ପବିତ୍ର ହରିଶଙ୍କର ଜାଗାରେ ଆଜି ଆପଣମାନେ ଉପସ୍ଥିତ ହେଇକରି ଅଛନ୍। ଆଜି ଗୋଟେ ପବିତ୍ର ଜାଗାରେ ଆମେ ମାନେ ଅଛୁ। ବହୁତ କାର୍ଯ୍ୟକ୍ରମ ଏନ୍ତା ଆସି, କିନ୍ତୁ ଆଜି କାର୍ଯ୍ୟକ୍ରମ ସବୁଠୁ ଭିନ୍ନ ଧରଣ। ଯେନ୍ 2024 ମିଶନ ଆଜି କରାଯାଇଛେ, ଆମକୁ ସମସ୍ତଙ୍କୁ ଏକଜୁଟ ହେବା ଲାଗି ପଡବା। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରୁ ଆମେ ମାନେ ଗ୍ରାଉଣ୍ଡ ଜିରୋରୁ ଆମର 10 10ଟା କର୍ମୀକେ, ସିନିୟର, ୟୁଥ୍, ଷ୍ଟୁଡେଣ୍ଟ, ମହିଳା ମାନଙ୍କୁ ରଖବା ଲାଗି ପଡବା। ମୁଁ ସେଥିରେ ଅନୁରୋଧ କରିବି ସଭାପତି ମାନକେ, ମୋର ନଉନି ମାନକେ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମାନକେ, କାଉନସିଲର ମାନକେ, ସେ ସେଟାକେ କେନ୍ତା କରି ଆଗକେ ବଢାବେ। 8 ଦିନରୁ 10 ଦିନ ଭିତରେ, ଏଇ ଡିସେମ୍ବର ଭିତରେ ସେଟାକେ ପୁରା କରି ସାରିଲା ପରେ ଆମେ ଯେତେବେଳେ ଗୋଟେ ଗୋଟେ ପଞ୍ଚାୟତରୁ 100ରୁ 150 ଯେତେବେଳେ କର୍ମକର୍ତ୍ତା ଆମର ହେଇଯିବେ, ସାରା ନିର୍ବାଚନ ମଣ୍ଡଳୀ ଯେତେବେଳେ ଆମର 10,000 କର୍ମକର୍ତ୍ତା ହେଇଯିବେ, ଜାନୁଆରୀ ମାସରେ ସେଇ 10,000 କର୍ମକର୍ତ୍ତାକେ ନେଇକରି ପାଟଣା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସେକେଣ୍ଡ ମିଟିଂ ହେବା। ସବୁ ଗ୍ରାଉଣ୍ଡ ଜିରୋର କର୍ମକର୍ତ୍ତା, ସିନିୟରରୁ ଗ୍ରାଉଣ୍ଡ ଜିରୋର କର୍ମକର୍ତ୍ତା ମାନଙ୍କୁ ନେଇକରି। ଆଜି ମୁଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତଙ୍କୁ ବିଶେଷ କରି ଅନୁରୋଧ ବି କରିବି, ଯେନ୍ ମାନେ ଗୋଟେ ୱାର୍ଡରେ, ଯେନ୍ ମାନେ ଗୋଟେ ପଡ଼ାରେ, ଯେନ୍ ମାନେ ଗୋଟେ ଗାଁରେ ରହୁଛନ୍ ଆମର କର୍ମକର୍ତ୍ତା ମାନେ, ଆମେ ସମସ୍ତେ କେନ୍ତା କରି ଲୋକର ପାଖକେ ଯିମା।
କେତେ ନେଇଗଲା? ଲେବୁଲ ପେଣ୍ଟକେ
ଆର୍ ବିଶେଷ କରି ୱାର୍ଡର ୱାର୍ଡ ମେମ୍ବର ଆରମ୍ଭ କରି ସରପଞ୍ଚ ସମିତି ତକ ବିଶେଷ କରି ଅନୁରୋଧ କରିବି, ଆପଣ ମାନେ ହଉଛନ୍ ଗ୍ରାଉଣ୍ଡ ଜିରୋର ଲିଡର।
ନାଇଁ ଦେବାର ପଡ଼ବା କେଁ?
ଆପଣ ସେ ଗ୍ରାଉଣ୍ଡ ଜିରୋର ଅସୁବିଧାକେ ଦେଖବା ଲାଗି ପଡବା।
ହଁ, ଗଲା ବେଳକେ ନାଇଁ ଦେବି।
ଗ୍ରାଉଣ୍ଡ ଜିରୋର ଆପଣ ମାନେ ସେଇ ଲୋକଙ୍କର ଅସୁବିଧାକେ ଆପଣ ମାନେ ସୁବିଧା କରବା ଲାଗି ପଡବା। ଆଜି ମୁଇଁ ସେଥିରେ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ହେଇପାରେ ଜଣଙ୍କର ସାଙ୍ଗେ ଆପଣଙ୍କର ବ୍ୟବସାୟରେ ନାଇଁ ପଟୁଥିବା, ଆପଣଙ୍କର ପାରିବାରିକ ତାଙ୍କର ସାଙ୍ଗେ ନାଇଁ ପଟୁଥିବା, ଆପଣ ବ୍ୟକ୍ତିଗତ ତାର ସଙ୍ଗେ ନାଇଁ ପଟୁଥିବା, କିନ୍ତୁ ଯେତେବେଳେ ଦଳର ସମ୍ମାନ ଆସବା, ଯେତେବେଳେ ଲୋକଙ୍କର ଅସୁବିଧା ଆସବା, ଆମେ ସେ ଲୋକର ସେବା କରବା ଲାଗି ଆଗକେ ବଢବା ଲାଗି ପଡବା।
ହଁ, ଫୋନ୍ କରମି ହେନୁ।
ମୁଇଁ ସେଥିରେ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରିବି ଏଇ ଜିନିଷ ଲାଗି। କାହାକେ ଆଗକେ ପଦକ୍ଷେପ କରବା ନି ନ କି ସେ ଭୋଟ ନି ଦେଲା, ନି ଦେଲା ନାଇଁ ନ। ଯିଏ ବି ହଉ, ଯାହାର ବି ଯେନ୍ ଅସୁବିଧା ହେବା, ସେ ଅସୁବିଧାକେ ସୁବିଧା କରବାଟା ହଉଛି ଆମର ଦାୟିତ୍ୱ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଦେଖୁন, ମୁଇଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ। ଗୋଟେ ଦିନ ବି କାହାକେ ଭାଷଣ ମାଧ୍ୟମରେ କାହାକେ ରିସ୍ମି ନାଇଁ ହେବାର ଥିଲେ। ବିରୋଧୀ ବହୁତ କଥା କହିସନ୍, କିନ୍ତୁ କାମ କଲା ବେଳେ ଜିରୋ। ଆଜି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଦେଖୁন, ଆଜି କାମ କରବେ, ଲୋକଙ୍କ ଠାରେ ଭାଷଣ ନାଇଁ ମାରନ୍। ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଯଦି ପୃଥିବୀକେ ଦେଖମା, ଆଜି ପର୍ଯ୍ୟନ୍ତ ତା 25 ବରଷ ତକ ଏକ ତରଫା ଭାବରେ ଗୋଟେ ଶାସନ ଗାଦିରେ ଆଜ ତକ କିଏ ନାଇଁ ବସବା ତାଲି, ସେଟା ଯଦି ବସିଛନ୍ କିଏ? ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିଲାଗି ଆଜି 25 ବର୍ଷ ଦେଲେ ପୂର୍ତ୍ତି ଉପଲକ୍ଷେ ହେବା ଡିସେମ୍ବର 26ରେ ପୁରୀ ଜଗନ୍ନାଥ ସିଂ ଧାମ ଜାଗାରେ ସେନା ଆମର ସାରା ଓଡ଼ିଶାରୁ 50,000 ଲୋକଙ୍କର ସମାଗମ ହେବା। ସବୁ ଯେନ୍ମାନେ ଆକ୍ଟିଭ କର୍ମକର୍ତ୍ତା ମାନେ ଅଛନ୍, ପଦାଧିକାରୀ ମାନେ ଅଛନ୍, ସମସ୍ତେ ପୁରୀ ଯାଇକରି ସେନ କାର୍ଯ୍ୟକ୍ରମ ହେବା। ତାରପରେ ଏକ ବର୍ଷ ତକ ଆମ ନିର୍ବାଚନ ମଣ୍ଡଳୀ ଆରମ୍ଭ କରି କରି ବ୍ଲକରୁ, ଜୋନରୁ, ପଞ୍ଚାୟତରୁ ପ୍ରତ୍ୟେକ ଗାଁରେ ଗୋଟେ ବର୍ଷ ତକ ପ୍ରତିଷ୍ଠା ଦିବସ 25 ବର୍ଷ ଉପଲକ୍ଷେ ସବୁ କାର୍ଯ୍ୟକ୍ରମ ମାନେ ହେବା। ଆମେ ଲୋକଙ୍କ ପାଖକେ ଯିବା ଲାଗି ପଡବା, ଆମେ ଲୋକଙ୍କର ସୁବିଧା ଅସୁବିଧା ଦେଖବା ଲାଗି ପଡବା। ଆମେ ଯଦି ଲୋକ ଆମକୁ ଆଶୀର୍ବାଦ ଦେଇଛନ୍, ଆମେ ସେ ଲୋକର କାମ କରବା ଲାଗି ପଡବା। ଆଜି ମୁଇଁ ସେଥିଲାଗି ଅନୁରୋଧ କରିବି, ହିଂସା ଅହଙ୍କାର ଛାଡି କରି, ନିଜର ବ୍ୟକ୍ତିଗତ ଜିନିଷକେ ଛାଡି କରି, ଯେନ୍ ମାନେ ଦଳର ଲାଗି କାମ କରୁଛନ୍ ତାଙ୍କର ସହ ହାତ ମିଲେଇ କରି ଟ୍ରାନ୍ସପରେନ୍ସି ଜରିଆରେ ସ୍ୱଚ୍ଛତା ହିସାବରେ ସବୁ କାମ କରବା ଲାଗି ଆଜି ମୁଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଆପଣମାନେ ଆଜି ପବିତ୍ର ହରିଶଙ୍କର ପୀଠରେ ଆଇଛନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ଚିହ୍ନ ଲାଗି ଆଇଛନ୍, ବିଜୁ ଜନତା ଦଳ ଲାଗି ଆଇଛନ୍। ଆଜି ଆପଣମାନଙ୍କର ପରିଶ୍ରମ ଲାଗି ଆଜି ଆମେ ଗୋଟେ ଗୋଟେ ଷ୍ଟେପ କରି ଆଗକେ ବଢୁଛୁ। ଆଜି ଆପଣମାନଙ୍କ ଆଶୀର୍ବାଦ ମୁଁ ବିଧାୟକ ହେଲି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଭରସା କରିକି ବିଜୁ ଜନତା ଦଳ ପ୍ରାର୍ଥୀ କଲେ। ଆଜି ବିଶ୍ୱାସ କରିକରି ଆଜି WDC council member କଲେ। ଆଜି ଗୋଟେ ଷ୍ଟେଟ ମିନିଷ୍ଟର ରେଞ୍ଜରେ ଆଜି ସରକାରୀ ଦଳ ଉପମୁଖ୍ୟ ସଚେତକ, ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ ପୋଷ୍ଟ ଦେଇଛନ୍ ଆଜି। ତ ମୋର ଅନୁରୋଧ ରହିବା ଯେ ଆପଣ ମାନେ ଏକଜୁଟ ହେବା ଲାଗି ପଡବା, ଅଞ୍ଚଳର ଉନ୍ନତିରେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀ ହେବା ଲାଗି ପଡବା। ଆଜି ହରିଶଙ୍କର ଦେଖୁନ୍, ସେ ବିଗତ ହରିଶଙ୍କର ଆଜି ହରିଶଙ୍କର, ଆଜି 60 କୋଟି ଟଙ୍କା ହରିଶଙ୍କରେ ଆଜି ଯେତେବେଳେ ବ୍ୟବହାର ହେବା, ଆପଣ ଦେଖିପାରିବେ ହରିଶଙ୍କର କେନା ଦିଶବା ଯେ। ଆଜି ହରିଶଙ୍କର ଆସବା ଲାଗି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କେ। ହରିଶଙ୍କର କେ ଆସବା ଲାଗି ଖାଲି 124 କୋଟି ଟଙ୍କା ରୋଡ ବନୁଛେ, ଯେଟା ଟେଣ୍ଡର ସରିଲାନ। ପାଟନାଗଡ଼ର ଯେନ୍ଟା ଭତଲା ଚକରୁ ଖପରାଖୋଲ କେ 55 କୋଟି, ଖପରାଖୋଲ ହରିଶଙ୍କର 25 କୋଟି, ପଦମପୁର ପାଟନାଗଡ଼ କେ 42 କୋଟି ଟଙ୍କାର କାମ ବିଗତରେ ମଧ୍ୟ ପ୍ରପୋଜାଲ ଦିଆହେଇଛେ। ଜୁରିଆରୁ ଆରମ୍ଭ କରି ଦଣ୍ଡାମୁଣ୍ଡାରୁ ହରିଶଙ୍କର ପର୍ଯ୍ୟନ୍ତ ସେଟା ବି 70-80 କୋଟି ଟଙ୍କାର କାମ ହେବା। ତ ଆଜି ଯେନ୍ ପ୍ରକାର ଡେଭଲପମେଣ୍ଟ ହଉଛେ ପାଟନାଗଡ଼ ହସ୍ପିଟାଲ, ଆଜି ଯେନ୍ ପ୍ରକାର ଉନ୍ନତି, ଆଜି ପାଟନାଗଡ଼ ନୂଆ ହସ୍ପିଟାଲ 100 କୋଟି ଟଙ୍କାର କାମ ହଉଛେ। ଆଜି କେନ୍ ରାସ୍ତା ନେନ ଏନ୍ତା ରାସ୍ତା ହେଇପାରେ, କେନ୍ ଗାଁର ପଡ଼ାର ଗୋଟେ ରାସ୍ତାଟେ ବାକି ଥିବା, କିନ୍ତୁ କୌଣସି ମେନ୍ ରୋଡ ରାସ୍ତାର ବାକି ନ, ସବୁ ରାସ୍ତା କମ୍ପ୍ଲିଟ ହେଲା। ଗୋଟେ ଯୋଡ଼େ ପଞ୍ଚାୟତ ମୁଁ ଦେଖିଛେ, ସେ ପଞ୍ଚାୟତ କାଲି ମଧ୍ୟ ମୁଁ ଯାଇଥିଲି, ସେ ଗୋଟେ ଯୋଡ଼େ ପଞ୍ଚାୟତର ରାସ୍ତା ଛାଡ଼ିଦେଲେ କୌଣସି ବଡ ରାସ୍ତାର ବାକି ନ। କିନ୍ତୁ ମୁଇଁ ପ୍ରତିଶ୍ରୁତି ଦଉଛେ, ଆଜି ସବୁ ରାସ୍ତାଘାଟ ଯାହା ବି ଅଛେ ସେଟା କମ୍ପ୍ଲିଟ କରବାର ଦାୟିତ୍ୱ ମୋର। ଆଜି ବହୁତ ଫଣ୍ଡ ଅଞ୍ଚଳରେ ଦିଆଯାଇଛି। ଆଜି ଏକ ତରଫା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟନା ନିର୍ବାଚନ ପ୍ରତ୍ୟେକ ବ୍ଲକ ହଉ ପଞ୍ଚାୟତ ହଉ ସିଧାସଳଖ ଫଣ୍ଡସ୍ ମାନେ ଦଉଛନ୍, ଗଭର୍ଣ୍ଣମେଣ୍ଟ ଫଣ୍ଡସ୍। ଆଜି ସେ ଫଣ୍ଡସ୍ କେଦାର ଆପଣମାନଙ୍କର ଜରିଆରେ ସବୁ କାମ ହେବା। ଆଜି ଏମଏଲଏ କହୁ, WDC ଦଉ, ବିଜୁ କେବିକେ କହୁ, ସ୍ପେଶାଲ ଫଣ୍ଡ କହୁ, ଏଚଡିବି ଫଣ୍ଡସ୍ କହୁ, ବହୁତ ଫଣ୍ଡସ୍ ଆମର ଅଞ୍ଚଳରେ ଗୋଟେ ଗୋଟେ ବ୍ଲକ କେ ଯିବା 4 କୋଟି 5 କୋଟି ଟଙ୍କା ବାକି ଅଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେନ୍ ମାନେ ଆଜି ଅଧ୍ୟକ୍ଷ ଅଧ୍ୟକ୍ଷା ଅଛନ୍, ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ମାନଙ୍କୁ আর ବିଶେଷ କରି ନମିନି ମାନଙ୍କୁ, ସେ ସବୁ ଫଣ୍ଡସ୍ କେ ଆପଣମାନଙ୍କ ଜରିଆରେ ପ୍ରତ୍ୟେକ ଗାଁରେ, ୱାର୍ଡରେ, ପଞ୍ଚାୟତରେ କାମ ହେବାର ଲାଗି। ଆଜି ଯଦି ଆମେ ସେ ଅଞ୍ଚଳରେ ବିକାଶ କର୍ମା, ଆମକୁ ଲୋକ ଭୁଲି ନି ପାରନ୍। ଲୋକର ସେ ଉଚିତ ସମ୍ମାନ ଦେମା, ଲୋକଙ୍କୁ ସବୁବେଳେ ଭଲ ପାଇବା, ଅସମ୍ମାନ କାହାକେ ନାଇଁ କରୁ। ଯଦି ଆମେ ସମସ୍ତଙ୍କୁ ସମ୍ମାନ ଦେମା, ସାମ୍ନା ବାଲା ଯେତେ ଥର ରିସିମି ହେଲେ ବି ଥରେ ଦେଖବା, ଦୁଇ ଥର ଦେଖବା, ତିନି ଥର ଦେଖବା, 4 ନମ୍ବର ତ ସୁନିଶ୍ଚିତ ସେ ମଧ୍ୟ ଆମକୁ ସୁସମ୍ମାନ ଦେବା। ମୁଁ ସେଥିଲାଗି ଅନୁରୋଧ କରିବି ସମସ୍ତଙ୍କୁ, ଆଜି ସବୁ ଜାଗାରେ ଟ୍ରାନ୍ସପରେନ୍ସି ମେଣ୍ଟେନ କରି ଲୋକଙ୍କୁ ସୁସମ୍ମାନ ଦଉନ୍। ଲୋକଙ୍କର ପାଞ୍ଚଟା କାମ କହୁନ୍, ପାଞ୍ଚଟା କାମ କେ ଧ୍ୟାନ ସେ ଶୁଣୁନ୍। ଯେଟା ସରକାର ନିୟମ ହିସାବରେ ହେବା ସେଟା ଆମେ କର୍ମା, କିନ୍ତୁ ଲୋକର କଥା ଶୁଣବାଟା ଆମର ହଉଛି ନିତାନ୍ତ ଦରକାର। ଲୋକକୁ ରିସ୍ମି ନାଇଁ ହଉ କାହାକି। ମୁଁ ବିଶେଷ କରି ଆଜି ଅନୁରୋଧ କରିବି ସମସ୍ତଙ୍କୁ, ଯେନ୍ ପ୍ରକାର ଆପଣ ମାନେ ଆଜି ଏକଜୁଟ ହେଇକରି ଆଜି ପହଞ୍ଚିଲେ, ମୁଁ ନମିନି ମାନଙ୍କୁ, ସଭାପତି ମାନଙ୍କୁ ଅନୁରୋଧ କରିବି, ଯେମାନେ ବ୍ଲକ କମିଟି, ଯେମାନେ ଜୋନ କମିଟିରେ ଅଛନ୍, ୱାର୍ଡ କମିଟି ଫର୍ମ ତାଙ୍କୁ ଦେବି, ସେମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚେଇକରି ପ୍ରତ୍ୟେକ ୱାର୍ଡରେ 10 ଜଣ କର୍ମକର୍ତ୍ତା ମିନିମମ୍ ରଖିବେ। ସିନିୟର 2-4 ଜଣ, 2-4 ଜଣ ଯୁବକ, 2-4 ଜଣ ଷ୍ଟୁଡେଣ୍ଟ, 2-4 ଜଣ ମହିଳାକେ ତାଙ୍କର ଦାୟିତ୍ୱ ରହିବା ସେ ୱାର୍ଡର ନିର୍ବାଚନ ପର୍ଯ୍ୟନ୍ତ ଯାହା ଲୋକଙ୍କର ଅସୁବିଧା ଆରମ୍ଭ କରିକି ଭୋଟ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ରହିବା। ମୁଇଁ ସେଥିରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏକତରଫା ଭାବରେ ଆଗାମୀ 15 ଦିନ ଭିତରେ କାର୍ଯ୍ୟକ୍ରମକେ ସାରିକରି ଆପଣମାନେ ବିଗତ ଯେତେବେଳେ ନୂଆ ବର୍ଷ ଆସିବା ଜାନୁଆରୀ ମାସେ ଆମେ ସେଇ 10,000 12,000 କର୍ମକର୍ତ୍ତା ନେଇକରି ଗୋଟେ କାର୍ଯ୍ୟକ୍ରମ କରିବା। ଆଜି ଲୋକର ସାଙ୍ଗେ ଯଦି ଆମେ ରହିମା, ଆମକୁ ସବୁବେଳେ ଲୋକ ଭଲ ପାଇବେ, ଇତିହାସ ଆମକୁ ସେଟାକେ ସ୍ମରଣ କରିକି ରହିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେଖୁନ୍, ବିଭିନ୍ନ କାର୍ଯ୍ୟକ୍ରମ କରସନ୍, ବିଭିନ୍ନ କାମ କରସନ୍, ଭାଷଣବାଜି ନାଇଁ କରନ୍, ତାହାକେ ରାଗ ରିସ୍ମି ନାଇଁ ହୁଅନ୍। ସବୁବେଳେ 4.5 କୋଟି ଓଡ଼ିଆକେ ଆଜି ସାରା ଓଡ଼ିଶାର ସମସ୍ତଙ୍କୁ ଭଲ ପାଏସନ୍, ମୋର ପରିବାର ବୋଲିକିରି ଆଜି କହେସନ୍। ଠିକ ସେନ୍ତା ଆମେ ମଧ୍ୟ ଯେନ୍ମାନେ ୱାର୍ଡରେ ଅଛନ୍, ୱାର୍ଡ ହଉଛି ଆମର ୱାର୍ଡ ମେମ୍ବର ମାନେ ଆମର ୱାର୍ଡ ରହୁଛନ୍, ସମସ୍ତ ଆମର ପରିବାର ଭାବବାର କଥା। ଯେନ୍ମାନେ ସରପଞ୍ଚ ସମିତି ଅଛନ୍, ସେଟା ହଉଛି ଆପଣମାନଙ୍କର ପଞ୍ଚାୟତର ସମସ୍ତେ ଆପଣ ପରିବାର ଭାବବାର କଥା। ଯେନ୍ମାନେ ଜିଲ୍ଲା ପରିଷଦ, ସେ ଜୋନ୍ ଆପଣମାନଙ୍କର ପରିବାର ଭାବବାର କଥା। ଯେନ୍ମାନେ ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ଅଛନ୍, ସେମାନେ ଆମର ବ୍ଲକଟା ଆମର ପରିବାର ବୋଲି ଭାବବାର କଥା। ଯିଏ ବିଧାୟକ ଅଛନ୍ କିମ୍ବା ମୁଇଁ କିମ୍ବା ଯେନ୍ମାନେ ନମିନି ଅଛନ୍, ଆମର ପରିବାର ଭାବିକରି ଅଞ୍ଚଳ ବିକାଶରେ ଆପଣମାନେ ସାଥ ଦେବାର କଥା। ତ ମୋର ସେଥିଲାଗି ଅନୁରୋଧ ରହିବା, ଆଜି ଯଦି ଆମେ ପାୱାର ପାଇଲା, ପୋଷ୍ଟ ପାଇଲା, ଆଜି ଯଦି ଠିକ କରି ନାଇଁ ରହିବା, ଲୋକ ଆମର ସଙ୍ଗେ ନାଇଁ ରହନ୍। ଆମେ ବହୁତ ଉଦାହରଣ ପାଇଛୁ, ସେ ଉଦାହରଣ ଆପଣମାନେ ନାଇଁ ହଉ। ମୁଇଁ ସେଥିଲାଗି ଆପଣମାନଙ୍କୁ ଅନୁରୋଧ ରହିବି, ଲୋକଙ୍କ ସାଙ୍ଗେ ରହୁନ୍, ବିଗତ ଦିନକେ ଭୁଲି ଯାଉନ୍, ସମସ୍ତଙ୍କୁ ସାଙ୍ଗେ ଆନୁନ୍। ବିଶେଷ କରି ଯେନ୍ମାନେ ସିନିୟର ମାନେ ଅଛନ୍ ତାଙ୍କର ସାଙ୍ଗେ ରହୁନ୍। ଯୁବକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯେନ୍ମାନେ ନୂତନ ଭାବରେ ଆପଣମାନଙ୍କ ଜଡ଼ିତ ହେଇଛନ୍, ସେମାନେ ସିନିୟର ମାନଙ୍କର କଥା ଯେହେତୁ ସେମାନେ ଭଲ ଦେଖିଛନ୍, ମନ୍ଦ ଦେଖିଛନ୍, ହାର ଦେଖିଛନ୍, ଜିତ ଦେଖିଛନ୍, ତାଙ୍କର କିଛି ଉପଦେଶ ମାନିକରି ଆକ୍ଟିଭ ହେଇକରି ଆଗକେ ବଢିକରି କାମ କରୁନ୍। ମୁଁ ଆଜି ସମସ୍ତଙ୍କୁ ବିଶେଷ କରି ଅନୁରୋଧ କରିବି ଯେ ଆପଣମାନେ ଆଜି ବିଭିନ୍ନ ୱାର୍ଡରେ ଆପଣମାନେ ଅଛନ୍, ବିଭିନ୍ନ ପଞ୍ଚାୟତରେ ଅଛନ୍, ବିଭିନ୍ନ ଜୋନ୍ ଦାୟିତ୍ୱରେ ଅଛନ୍, ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଦାୟିତ୍ୱରେ ଆପଣମାନେ ଅଛନ୍, ଏନ୍ଏସିରେ ଦାୟିତ୍ୱ ଅଛନ୍। କିନ୍ତୁ ଯେନ୍ମାନେ ଯେନ୍ ଦାୟିତ୍ୱରେ ଥାଉନ୍, କିନ୍ତୁ ଆଜି ଆପଣମାନେ ସଂକଳ୍ପ କରୁନ୍, ମୁଇଁ ଯେନ୍ତା ଆଜି 3 ନମ୍ବର ୱାର୍ଡର ମୋର ଦାୟିତ୍ୱ ରହିଲା, ମୁଇଁ 3 ନମ୍ବର ୱାର୍ଡ ମୋର ଟିମ୍କେ ଧରିକରି 10 ଜଣ କି 20 ଜଣକେ ତାଙ୍କର ସାଙ୍ଗେ 3 ନମ୍ବର ୱାର୍ଡ କେନ୍ତା କରି ଜିତାମି। ଆପଣମାନଙ୍କର ଦାୟିତ୍ୱ ରହିଲା, ଆପଣମାନେ ଗୋଟେ ଗୋଟେ ୱାର୍ଡର ଦାୟିତ୍ୱ ରହିକରି ଆପଣମାନେ ସେଇ ୱାର୍ଡରେ ପଞ୍ଚାୟତ ଆପଣମାନେ ବିଜୟ ଲାଭ କରାବେ କେନ୍ତା, ଆଜଠାରୁ ଦାୟିତ୍ୱ ରହୁନ୍ ଆପଣମାନେ। ସେ ବ୍ଲକ କମିଟି, ସେ ବ୍ଲକ ଦାୟିତ୍ୱ ଛାଡ଼ି ଦଉନ୍, ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଛାଡ଼ି ଦଉନ୍। ଯେନ୍ ମାନେ ଯେନ୍ ୱାର୍ଡରେ ଅଛନ୍, ଯେନ୍ ଗାଁରେ ଅଛନ୍, ଯେ ମାନେ ସେମାନେ ମାନେ ସେ ଦାୟିତ୍ୱ ନେଇକରି କାମ କରୁନ୍। ଆଜି ମୁଇଁ ଧନ୍ୟବାଦ ଦେମି ଆପଣମାନଙ୍କୁ ଯେ ଆପଣମାନେ ଆଜି ଆସିକରି ଯେନ୍ ଜାଗାରେ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କର ଯେନ୍ ଜାଗାରେ ଆଜି ହରିଶଙ୍କର ହରି ଶଙ୍କର ଦୁଇ ଦୁଇ ଜଣ ଆଜି ପ୍ରଭୁ ଆମର ଏଥିରେ ଆଜି ବିରାଜମାନ ଅଛନ୍ ହରିଶଙ୍କରରେ, ତାଙ୍କର ପୀଠ ଏଇଟା। ଆଜି ସେ ଜାଗାରେ କାର୍ଯ୍ୟକ୍ରମ ହେଇଛେ। ଆଉ 10 ମାସ ହଉ କି 12 ମାସ ହଉ କିମ୍ବା ଦେଢ଼ ବର୍ଷ ହଉ ନିର୍ବାଚନ ହେବା, ଆପଣମାନେ ଏକଜୁଟ ହେଇକରି ଆଗାମୀ ଦିନରେ ଏକତରଫା ଭାବରେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇକରି ଆପଣମାନେ ଲୋକଙ୍କ ସାଙ୍ଗରେ ରହିକରି ଆଜି ନିର୍ବାଚନ ମଣ୍ଡଳୀ ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ରହିକରି ଆଗାମୀ କାର୍ଯ୍ୟପନ୍ଥା ଉଠାବେ। ଆପଣମାନେ ଦଳର ସବୁ କାର୍ଯ୍ୟକ୍ରମରେ ଏକଜୁଟ ହେଇକରି କରିବେ, ଏ ଆଶା ଭରସା ନେଇକରି ମୋର ବକ୍ତବ୍ୟ ସମାପ୍ତ କରୁଛେ। ଧନ୍ୟବାଦ। ଆଉ ଥରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ନମସ୍କାର କରୁଛି। ଧନ୍ୟବାଦ, ନମସ୍କାର।
ବିଜେଡି, ବିଜେଡି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସରୋଜ ମେହେର, ସରୋଜ ମେହେର।
ଧନ୍ୟବାଦ ବିଧାୟକ ମହାଶୟ। ଆପଣମାନେ ସମସ୍ତେ ଶୁଣିଲେ ଆମ ବିଧାୟକଙ୍କର କଥା। ନେତାର ମହାନତାଟା ହଉଛି ଏଇଟା ଯେ ଯେତେ ବି ଯାହା କରିଛନ୍ତି ସେ ନିଜେ ନାଇଁ କରି ବୋଲିକିରି ଶ୍ରେୟଟା ଆପଣମାନଙ୍କ ଭିତରେ ବାଣ୍ଟି ଦେଲେ। ଏଇଟା ହଉଛି ଆମର ନେତାର ମହାନତା। ତ ଆମେ ବର୍ତ୍ତମାନ ସଭାର ଅନ୍ତିମ ପର୍ଯ୍ୟାୟ, କିନ୍ତୁ ତାର ପୂର୍ବରୁ ଆମର କିଛି ଭାଇ ବିଜେପି ଏବଂ କଂଗ୍ରେସରୁ ଚାଲି ଆସିକିରି ଆମ ସାଙ୍ଗେ ମିଶିବାର ଲାଗି ସେମାନେ ଅନୁରୋଧ କରୁଛନ୍।
ତ ମୁଁ ସେମାନଙ୍କୁ ଅନୁରୋଧ କରିବି, ଦୟାକରି ସେମାନେ ମଞ୍ଚକେ ଆସିକରି ଆମର ବିଦାୟ ପାଖକୁ ପୁଷ୍ପମାଳ ଗ୍ରହଣ କରିବେ। ଶଙ୍କର ଖମାରୀ, ପୂର୍ଣ୍ଣଚନ୍ଦ୍ର ଭୋଇ, ପର୍ଣ୍ଣ ମାଝୀ, ନିରଞ୍ଜନ ବରିହା, ଆତ୍ମା ନାଥ, କେଶବ ବରିହା, ତୁଳସୀ ମାଝୀ, ଉଡ଼ାନ ସେଠ, ଟଙ୍କଧର କୁମ୍ଭାର, ବିଦ୍ୟାଧର ମାଝୀ, ନିରଞ୍ଜନ କର୍ମ, ଲୋଚନ ସୁନା, ଅଲେଖ ସୁନା, ଅଲେଖ ସୁନା। ଦୟାକରି ଆପଣମାନେ ଧାଡ଼ି ବାନ୍ଧିକିରି ଗୋଟେ ଗୋଟେ ଆସନ୍। ଜୟମନ କୁମ୍ଭାର, ବସୁଦେବ ସୁନା, ପ୍ରବୀଣ ସୁନା, ସଦାନନ୍ଦ ସୁନା, ହେମସାଗର ମାଝୀ, ବୈଲୋଚନ ମେହେର, ରବୀନ ମେହେର, ଯୋଗେଶ୍ୱର ବରିହା, ଜାନେଶ୍ୱର ବରିହା, ପୀତବାସ ବରିହା, ରାଜେନ୍ଦ୍ର ବରିହା, ନିତ୍ୟାନନ୍ଦ ପିତୁଲ୍ଲା, ପଞ୍ଚାନନ ସୱାର, ସୀତାରଞ୍ଜନ ବରିହା, ପୁରୁଷୋତ୍ତମ ଚଟିଆ, ବୃନ୍ଦାବନ କୁମ୍ଭାର ଏବଂ ତୁଳସୀରାମ ପ୍ରଧାନ ଏବଂ
ଆର୍ କାଣା କେନି। ଇନ ଡ୍ୟାଙ୍ଗ ପଡବା।
ଚନ୍ଦ୍ରମଣି ବେହେରା, ଚନ୍ଦ୍ରମଣି ବେହେରା ଅଙ୍କାମରା।